ରେଢ଼ୁଆସ୍ଥିତ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ପୂର୍ଣ୍ଣାହୁତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢ଼ୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଦୀର୍ଘ 5 ବର୍ଷ ହେଲା ପ୍ରତିଷ୍ଠା କରାଯାଇଥିବା ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣ ପୂର୍ଣ୍ଣାହୁତି ପାଇଁ ଲୋକାରଣ୍ୟ ହୋଇଯାଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ଯଜ୍ଞସ୍ଥଳରେ ପହଞ୍ଚି ନିଜର ଦୁଃଖ ସୁଖ ଜଣାଇ ପ୍ରସାଦ ସେବନ କରି ଫେରୁଥିଲେ। ଏହି ମନ୍ଦିର ପ୍ରତିଷ୍ଠା ଓ ଜନସାଧାରଣଙ୍କ ରହଣି ନିମନ୍ତେ ଗୃହ ନିର୍ମାଣ କରିବା ପାଇଁ ଏହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଜମିବାଡ଼ି ଓ ଆର୍ଥିକ ଅନୁଦାନ ରାଶି ପାଇଁ ଏ ମନ୍ଦିର ଆଜି ପ୍ରତିଷ୍ଠା ହୋଇପାରିଛି ବୋଲି ମନ୍ଦିର ମହାରାଜ ମଙ୍ଗଳ ଦାସଙ୍କଠାରୁ ଜାଣିବାକୁ ମିଳିଥିଲା। କୋଭିଡ କଟକଣା ଯୋଗୁଁ ପ୍ରସାଦ ସେବନ ହୋଇପାରିନଥିଲେ ବି ଚଳିତ ବର୍ଷ ତଆରା, ବାରତିରା, ବାଲିକୁଦା, ପଣ୍ଡାଛକ, ଅଢ଼େଇକୂଳ, ବଦକୋରକୋର, ଗୁଆଳିପୁର, ଗହ୍ମାପୁର, ମୁଣ୍ଡାଳ, ସ୍ୱର୍ଗ ବ୍ରହ୍ମପୁର, ଶାଳିଜଙ୍ଗା ଓ ଇଚ୍ଛାପୁର ଆଦି ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।